ଆଜି ଆଲୋହା ଫୁଡ଼୍ସର ତୃତୀୟ ବ୍ରାଣ୍ଡ ବା ତୃତୀୟ ତାଙ୍କର ରେଷ୍ଟୁରାଣ୍ଟ ଆଜି ରଘୁନାଥପୁରରେ ଖୋଲାଯାଇଛି, ଯେଉଁଥିରେ ତାଙ୍କର ତିନି ଜଣ ପାର୍ଟନର ଏଠି ଉପସ୍ଥିତ ଅଛନ୍ତି। ଆମର ସମିତି ସଭ୍ୟ ଅଛନ୍ତି ସମସ୍ତେ ଏଠି ଏବଂ ଆମର ସମସ୍ତ ଯୁବକମାନେ ରହି ଏଠାରେ ଆଜି ଏଇ କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଛନ୍ତି। ନିଶ୍ଚିନ୍ତ ଭାବରେ ତାଙ୍କୁ ମୁଁ ଶୁଭେଚ୍ଛା ଅଭିନନ୍ଦନ ଜଣାଇବି ଏବଂ ଆଶା କରିବି ଏ ରେଷ୍ଟୁରାଣ୍ଟ ଯେଉଁ ଭୁବନେଶ୍ୱରରେ ବର୍ତ୍ତମାନ ତିନିଟି ଖୋଲିଲେଣି, ଆଜି ତୃତୀୟ ଯେଉଁ ଆଜି ଓପନିଂ ହେଇଛି, ନିଶ୍ଚିନ୍ତ ଭାବରେ ବହୁତ ଭଲ ବ୍ୟବସାୟ କରିବ ଏବଂ ଯେଉଁ ୟଙ୍ଗ ଏଣ୍ଟରପ୍ରେନର ଆଜି ଆସୁଛନ୍ତି, ନିଶ୍ଚିନ୍ତ ଭାବରେ ଇଏ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଏବଂ ଏ ଅଞ୍ଚଳକୁ ଦେଖି ଯଦି ଆପଣ ଅନୁମାନ କରିବେ, ନିଶ୍ଚିନ୍ତ ଭାବରେ ଏଠାରେ ରେଷ୍ଟୁରାଣ୍ଟର ଆବଶ୍ୟକତା ଅଛି ଏବଂ ସେହି ସମୟରେ ଆଲୁଆ ବିରିୟାନି ବା ଆଲୁଆ ଫୁଡ଼୍ସ ତରଫରୁ ଯେଉଁ ରେଷ୍ଟୁରାଣ୍ଟଟି ଖୋଲା ହେଇଛି, ନିଶ୍ଚିନ୍ତ ଭାବେ ସମସ୍ତେ ଅଞ୍ଚଳବାସୀଙ୍କୁ ସହଯୋଗ କରିବେ ଏବଂ ନିଶ୍ଚିନ୍ତ ଏ ଅଞ୍ଚଳବାସୀ ଏହାଦ୍ୱାରା ଉପକୃତ ହେଇପାରିବେ। ତ ମୁଁ ସମସ୍ତ ପାର୍ଟନର ତିନି ଜଣଙ୍କୁ ମାଇ ବେଷ୍ଟ ୱିଶେସ୍, ମୋର ବେଷ୍ଟ। ତାଙ୍କର ଯେଉଁ ବିରିୟାନି ସ୍ପେଶାଲ ଅଛି, ଇଣ୍ଡିଆନ୍ କଣ୍ଟିନେଣ୍ଟାଲ ସବୁ ପ୍ରକାରର ଫୁଡ଼ର ଆଇଟମ୍ କରିଛନ୍ତି, ତ ନିଶ୍ଚିନ୍ତ ଭାବରେ ସମସ୍ତଙ୍କୁ ଆକୃଷ୍ଟ କରିବ ଏବଂ ସମସ୍ତେ ଆସିବେ ଏଠାରେ। ବିରିୟାନି ସମସ୍ତଙ୍କୁ ଭଲ ଲାଗେ, ମୋତେ ନୁହେଁ, ସମସ୍ତଙ୍କୁ ଭଲ ଲାଗେ। କାର୍ତ୍ତିକ ମାସ, ସେଥିପାଇଁ ସାଧାରେ ଯିବା। ତ ଯାହା ବି ହଉ, ଏଇ ସମୟରେ ଏତେ ଭଲ ଦିନରେ ଆଜି ଖୋଲିଛନ୍ତି, ଦୀପାବଳି ଉତ୍ସବ ଉପଲକ୍ଷେ ସବୁ ଖୋଲା ହେଇଛି, ସେଥିପାଇଁ ସାଧା ବି ଏଠି ହେଉଛି। ତ ସାଧା ବିରିୟାନି ବି ହେଉଛି, ଆପଣମାନେ ସମସ୍ତେ ଖାଇକି ଯିବେ। ସମସ୍ତଙ୍କୁ ଖାଇବାକୁ ଦେବ ବିରିୟାନି, ସମସ୍ତେ ଖାଇକି ଯିବେ ନିଶ୍ଚିନ୍ତ। ନାଇଁ, ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ନିଶ୍ଚିନ୍ତ ଏଠି ରହିଛି ଏବଂ ନିଶ୍ଚିନ୍ତ ପ୍ରଭୁଙ୍କର ଆଶୀର୍ବାଦରେ ଇଏ ତିନି ଭାଇ ଆମର ଯେଉଁ ଆରମ୍ଭ କରିଛନ୍ତି ଏକ ସୁନ୍ଦର ରେଷ୍ଟୁରାଣ୍ଟ, ଖାଲି ଏଇଠି ରଘୁନାଥପୁରରେ ନୁହେଁ, ତିନିଟି ଜାଗାରେ ଏଇଟାକୁ ମିଶେଇକି ହେଲାଣି। ତ ମୁଁ ଆଶା ରଖିବି ଏ ତିନି ନାହିଁ, ଏମାନେ 300ରେ ପହଞ୍ଚନ୍ତୁ, ସାରା ଓଡ଼ିଶାରେ 300ରେ ପହଞ୍ଚନ୍ତୁ ଏବଂ ୟାଙ୍କର ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ଉନ୍ନତି, ଉତ୍ତର ଉତ୍ତର ଉନ୍ନତି ହେଉ ଏବଂ ସମସ୍ତେ ଏଠାରେ ଆସି ମନୋରଞ୍ଜନ ଉପଭୋଗ କରନ୍ତୁ ଖାଇବାର। ନିଶ୍ଚିନ୍ତ ଭାବରେ ସମସ୍ତେ ଏଠାକୁ ଆସିବେ, ମୋର ଆଶା। ଧନ୍ୟବାଦ।
ବିଜୁ ଜନତା ଦଳ ଯୁବ, ଭୁବନେଶ୍ୱର ଉତ୍ତର। ଖୁସି ଲାଗୁଛି ଏ ଜାଗାକୁ ଆସିକି, କାହିଁକିନା ମୋ ସାଙ୍ଗମାନେ ସମସ୍ତେ ଯେଉଁମାନେ ତିନି ଜଣ ପାର୍ଟନରସିପ୍ରେ କରୁଛନ୍ତି ଏବଂ ତାଙ୍କ ପରିଶ୍ରମର ଫଳଟା ଆଜି ଆମେ ଦେଖୁଛୁ। କାହିଁକିନା ମୁଁ ଭିତରକୁ ଯାଇକି ବାସ୍ନା ଶୁଙ୍ଘିକି ଆସିଛି, ଏଠି ବାଇଟ୍ ଦେଲା ପରେ ଯାଇ ଖାଇବି। କାହିଁକିନା ମୁଁ ଗୋଟେ ବିରିୟାନୀ ପ୍ରେମୀ, ମୁଁ ସବୁଠି ସବୁ ଜାଗାରେ ବିରିୟାନୀ ଖାଇଛି, କିନ୍ତୁ ମୋତେ ଲାଗୁଛି ଆର ନିଆରା ଅଲଗା ପ୍ରକାର ହେଇଥିବ। ସମସ୍ତଙ୍କୁ ମୁଁ କହିବି, ସମସ୍ତେ ଆସିକି ଟେଷ୍ଟ କରନ୍ତୁ ଆଉ ନିଜ ନିଜର ଫିଡ଼ବ୍ୟାକ୍ ଦେବେ କେମିତି ଲାଗୁଛି। ବାସ୍।
ଜଣେ ଯଦି ଆସିବାକୁ ଚାହିଁବ, ଲୋକେସନ କ'ଣ ଅଛି, ଆଡ୍ରେସ୍ କ'ଣ?
ଆମର ତ ଚାରିଟା ବ୍ରାଞ୍ଚ ତାଙ୍କର ଖୋଲାଯାଇଛି। ଗୋଟେ ରଘୁନାଥପୁର HDFC bank ସାମ୍ନାରେ, ଆଉ କିଟ୍ ସ୍କୋୟାରରେ ଅଛି, ଚନ୍ଦ୍ରଶେଖରପୁରରେ ଅଛି। ଆପଣ ୟୁଟ୍ୟୁବରେ ହଉ କି ଇନଷ୍ଟାରେ ବି ସର୍ଚ୍ଚ ମାରିଦେଲେ ଆଲୋହା, ଆପଣଙ୍କୁ ଲୋକେସନ୍ ମିଳିଯିବ। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ସମସ୍ତେ ଆସିକି ଥରେ ଟେଷ୍ଟ କରିକି ଯାଆନ୍ତୁ, କାହିଁକିନା ଆମେ ତ ଖାଉଛେ ହାଇଦ୍ରାବାଦୀର ଟେଷ୍ଟ ଖାଉଛେ, ଅଲଗା ଖାଉଛେ। ଏଇଟା ଗୋଟେ ଲୋକାଲିଟି ଉପରେ ଆମ ନିଜ ସାଙ୍ଗମାନେ ଭଲ ମାନେ ସେଫ୍କୁ ନେଇକି ବନଉଛନ୍ତି ଏବଂ ତାଙ୍କ କିଚେନ୍ ବି ଦେଖିବେ ପୁରା କ୍ଲିନ୍ ଅଛି। କିଛି ମାନେ ଯେଉଁଟା କୁହନ୍ତି ବେଳେବେଳେ ଯେଉଁ ଖରାପ ଜିନିଷ ୟୁଜ୍ କରନ୍ତି, କିଛି ମସଲା ଖରାପ ୟୁଜ୍ କରନ୍ତି, ତାଙ୍କର ସବୁତିକ ମସଲା ଯେଉଁଟା ପରଫେକ୍ଟ, ଲୋକଙ୍କ ଦେହକୁ ଭଲ କଲା ଭଳିଆ ମସଲା ଯେଉଁଟା, ସେଇଟା ୟୁଜ୍ କରୁଛନ୍ତି।
ଆମର ଯେମିତି ଆପଣମାନେ ସମସ୍ତେ ଆସିଥିଲେ, ବ୍ରାଣ୍ଡ ଲଞ୍ଚ ହେଇଥିଲା 20 ତାରିଖ ଦିନ। ସେଦିନ I feel ମୋତେ ସେତିକି ଭଗବାନଙ୍କ ଦୟାରୁ ସବୁ ଜିନିଷ ଇଏ ହେଲା କି ବହୁତ ସକ୍ସେସଫୁଲ୍ ହେଲା ଆମ brand launch. Then right now ଏଇଟା ଆମର ଥର୍ଡ଼ କାଉଣ୍ଟର ରଘୁନାଥପୁର ଆଣ୍ଡ ଏଇଟା ଆମର ପ୍ରାଇମେରୀ ଇଏ ରହିବ। ତ ଆମର ଯେଉଁ ଗେଷ୍ଟମାନଙ୍କର ଯେଉଁ ଫିଡ଼ବ୍ୟାକ୍ ଅଛି, ସେଇଟା ବହୁତ ହିଁ ଭଲ ଅଛି। ଆମେ ସେତିକି ଯେଉଁ ଆମର କଷ୍ଟମର ଏକ୍ସପିରିଏନ୍ସ ଅଛି, ଆମ ଫୁଡ଼୍ କ୍ୱାଲିଟି ସେଇ ହିସାବରେ ଆମେ ଏକ୍ସିଡ୍ କରିଛୁ ଆଣ୍ଡ ଆମେ ବିଶ୍ୱାସ ରଖୁଛୁ ଯେମିତି ଏଇଟା ଥର୍ଡ଼ କାଉଣ୍ଟର, ଆମେ ଏମିତି ବହୁତ ଆଗକୁ ଯିବା।
ଆମର ବିରିୟାନି ଆକ୍ଚୁଆଲି ଏବେ ତ ଆରମ୍ଭ ହେଲାଣି, 3-4 ବର୍ଷ ଷ୍ଟାର୍ଟ ହେଲାଣି। ଆମେ ଆର୍ଏନ୍ଡିରେ ଥିଲୁ କିଛି ନୂଆ ବିରିୟାନି ଲୋକ ଦେବା ପାଇଁ। ବହୁତ ଦିନ ଟ୍ରାଏ କଲୁ, କିଛି ନୂଆ ନୂଆ ବିରିୟାନି ଏକ୍ସପିରିଏନ୍ସ ହେଲା, ଲୋକ ଟ୍ରାଏ କଲେ, ବହୁତ ଲୋକ ଆକ୍ସେପ୍ଟ କଲେ। ତ ଏବେ ଆମେ ଯେଉଁ ଲଞ୍ଚ କଲୁ ଆଲୋହା ବିରିୟାନି, ଏଇଟା ହେଉଛି ନ୍ୟୁ ଫ୍ଲେଭର ବିରିୟାନି, ଯେଉଁଥିରେ ହାୱାଇଆନ୍ ଟଚ୍ ଅଛି, କିଛି ପାଇନାପଲ୍ ଫ୍ଲେଭର ଅଛି, କିଛି କୋକୋନଟ୍ ଫ୍ଲେଭର ଅଛି, କିଛି ସୁଇଟ୍ ପଟାଟୋ ଫ୍ଲେଭର ଅଛି। ତ ଅଲଗା ଅଲଗା ଫ୍ଲେଭର ବିରିୟାନି ଆସିବ ଆଉ ଡିଫରେଣ୍ଟ ଟାଇପ୍ ବିରିୟାନି ଆସିବ ଆପଣଙ୍କୁ। ଶୁଣ, ସମସ୍ତେ ମାରୁଛନ୍ତି ବିରିୟାନି, ଆକ୍ଚୁଆଲି ସମସ୍ତେ ଆମର ଦମ ବିରିୟାନି ମାରୁଛନ୍ତି। ବହୁତ ଜାଗାରେ ବିରିୟାନି ନାଁରେ ଆପଣଙ୍କୁ ବିରିୟାନି ଦେଉ ବି ନାହାନ୍ତି। ହଁ, ଲୋକ ଦମ ବିରିୟାନି କହିବ, ଦମ ବିରିୟାନି ଦେବେନି। ଦମ ବିରିୟାନି କଷ୍ଟିଂ ବହୁତ ଅଧିକ ଆକ୍ଚୁଆଲି। ଆଉ ଭୁବନେଶ୍ୱର ମାର୍କେଟ ଯେଉଁଟା ଆପଣ ଖାଉଥିବେ 120 ଟଙ୍କା, 130 ଟଙ୍କା ସବୁ ବିରିୟାନି, ସବୁ ଆକ୍ଚୁଆଲି ଦମ ବିରିୟାନି ନୁହଁ। ଦମ ବିରିୟାନି ମାନିବାକୁ ପଡ଼ିବ, ବଟ୍ ପ୍ରପର୍ ଦମ୍ ବିରିୟାନି କେବେ କହିବେନି। ତା ଦେହରେ ତା'ର ମସଲା ୟୁଜ୍ର ଅଲଗା ଥାଏ, ଯେଉଁଟା ଆମକୁ ବୁଝା ପଡ଼େ ଇନ୍ ଆୱାର ଲାଙ୍ଗୁଏଜ୍ ଯେ ପ୍ରପର୍ ଅଥେଣ୍ଟିକ୍ ବିରିୟାନୀଟା ବନେଇବା ପାଇଁ that ଲଜିଜ୍ ବିରିୟାନୀ ଯେଉଁଟା ଭଲସେ ବନାଯାଏ, that costing ମୋର୍। ତ ଆମେ କିଛି ନୂଆ ଭଲ ବିରିୟାନୀ ଦେଉଛୁ, ଯେଉଁଟା ଆପଣଙ୍କୁ ଲଜିଜ୍ ଲାଗିବ, ଭଲ ଲାଗିବ, ଆପଣଙ୍କୁ ମନକୁ ପାଇଲା ଭଳିଆ ଯେ ଆମର ହଁ ଅଥେଣ୍ଟିକ୍ ଗୋଟେ ବିରିୟାନୀ ଖାଇଲି, ଯେ ଦମ୍ ବି ଆଉ ଆଲୋହା ଟଚ୍, ଯେଉଁଟାକି ଆମ ହାୱାଇଆନ୍ ଟଚ୍ରେ ବିରିୟାନୀ ଆପଣ ଖାଇପାରିବେ ନୂଆ ନୂଆ ବିରିୟାନୀ।